ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସାଙ୍ଗମାନେ, ଆଜି ପାଗ ତ ଏମିତି ହେଇଛି କୁହନ୍ତୁନି, ମାନେ ପାଖାପାଖି 10:30 ଟାଇମ୍ ହେଲାଣି। ତ ଦେଖନ୍ତୁ, ଏବେ ଟିକେ ଟିକେ ଖରା ଆସିଲା ଆଉ କୁହୁଡ଼ି ଭର୍ତ୍ତି ଆପଣ ଦେଖିପାରୁଥିବେ। ସେଠି ଯେଉଁ ଲୁଗା ମୋର ଶୁଖିଛି ସେପଟକୁ ଅଛି, ଦେଖିପାରୁଥିବେ। ସେପଟେ ମାନେ ଯେଉଁ ଲୁଗାପଟା ଯେଉଁ ଶୁଖା ହେଇଛି, ସେ ଉପରକୁ ପିଜୁଳି ଗଛ ପଛପଟେ କେମିତି ଧୂଆଁଳିଆ ଧୂଆଁଳିଆ ଦିଶୁଛି। ସାଙ୍ଗମାନେ, ଏମିତି ଆଉ ପାଗ ତ ଏମିତି ଖରାପ ଦେଇଛି, କିଛି ଗୋଟେ କରିବାକୁ ଇଚ୍ଛା ହେଉନି ନା ଘରୁ ବାହାରକୁ ବାହାରିବାକୁ ଇଚ୍ଛା ହେଉଛି। ଆଉ ଏମିତି ଚାଲିଛି। ହଜବେଣ୍ଡ ଯାଇଛନ୍ତି, ମାନେ ସାହୁ ବାବୁ ଯାଇଛନ୍ତି ହାଟ କରି, ଆଣିଲେ ଆପଣ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଶ୍ ଫ୍ରେଶ୍ ପରିବା କହିଛି ଧରିକି ଆସିବେ। ଆଜି ଟିକେ ପଖାଳକୁ, ପଖାଳ ତ ମୁଁ ଖାଉନି, ଟିକେ ସଜ ଭାତ କରିକି ଆଜି ଟିକେ ଗୁରୁବାର ବି ନନଭେଜ୍ ଖିଆ ହେବନି, ତ ସାଧା ସିଧା ଉପରେ ଆଜି ବାଢ଼ିବାକୁ ଇଚ୍ଛା ହେଉଛି। ତ ତାଙ୍କୁ କହିଛି ଆଣନ୍ତୁ, ଭେରାଇଟିର କିଛି ଗୋଟେ କରିକି ଆଜି ଧୁମ୍ ପଖାଳ ଖିଆ ହେବ। ଆଉ ଆଳୁ ସିଝା ଖାଇବାକୁ ମୋତେ ଭାରି ଇଚ୍ଛା ହେଉଛି, ଆଳୁ ସିଝା ବି ମୋର ଭାରି ପ୍ରିୟ। ତ ଏମିତି ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ ଗୋଟେ ନାଛ ହେଇଯାଇଛି ମୋର। ସେଦିନ ଯେଉଁ ଦିନ ଦେଖାଉଥିଲି, ମାନେ କାଲିର ଭ୍ଲଗ୍ରେ, ତ ମାଛ ଭାଜୁଥିଲି ଯେତେବେଳେ ଗୋଟେ ଫୁଟିଗଲା ଯେ ବାପରେ, ପୋଡ଼ିକି ଫୁଟୁକା ହେଇଯାଇଛି। ତ ଚାଲନ୍ତୁ ଘରକୁ ଦେଖେଇବି କ'ଣ କ'ଣ କରୁଛି। ଆଉ ଏମିତି ତ ସ୍କ୍ରିନ୍ ଯୋଡ଼ାକ ସଦାବେଳେ ଏମିତି ପଡ଼ି ରହୁଛି। ଆଉ ଦେଖନ୍ତୁ, ଏପଟେ ଡାଲି ବସିଯାଇଛି। ଆଉ ଏଇଟା ହେଉଛି ଘୋଳପୁର ବାଇଗଣ ଭଜା, ଯେଉଁ ମିଠା ବାଇଗଣ କହୁଥିଲି, ବଡ଼ ବାଇଗଣ, ସେଇ ଭଜା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇ ବାଇଗଣ ନା ବହୁତ ଟେଷ୍ଟି। ଏମିତି ଟିକେ ପଚେଇ ପଚେଇ ଭାଜିଦେବେ ଆଉ ପଖାଳ ସାଙ୍ଗରେ ଖାଇବେ। ପଖାଳ ହଉ କି ଗରମ ହଉ, ଯାହା ହଉ ପଛେ, ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ ତେଲର ଅବସ୍ଥା, ତେଲ ବି ଆଉ ଛାଡ଼ ଛାଡ଼ି ନାହିଁ, ମାନେ ପୁରା ବସିଯାଇଛି। କ'ଣ କଲି, ଏପଟେ ଗ୍ୟାସ୍ ଲାଗିଛି, ଏପଟେ ଗ୍ୟାସ୍ ଲାଗିଛି, ମଝିରେ ଏମିତି ତେଲଟାକୁ ରଖିଦେଲି। ତ ତାର ଗରମ ତାଉରେ ଟିକେ ନାକୁ ଏଠି ତରଳିଲାଣି। ଆଉ ତ ଏମିତି ଚାଲିଛି ସାଙ୍ଗମାନେ। ଆଉ ଅଳ୍ପ କିଛି ବାଇଗଣ ଅଛି। ଆଉ ଏଠି ଦେଖନ୍ତୁ ରସୁଣ ଫସୁଣ ଏମିତି ସବୁ ଛଡ଼େଇକି ରଖିଦେଇଛି, କାହିଁକିନା ବୋଉ ଆଣିଛନ୍ତି ଆଜି ସଜନା ଶାଗ। ତ ମୁଁ କହିଲି ଆଜି ଗୁରୁବାର ତ ସେମିତି କିଛି ଖିଆପିଆ ହେବନି, ଆଉ ସଜନା ଶାଗ କହିଲି ଯୋଡ଼େ ଆଣ ହାରି, ତ ଆଣିଛନ୍ତି। ଆଜି ଶାଗ ଭାଜିବି, ବାଇଗଣ ଭଜା ଆଉ ଆଳୁ ସାରୁ ସିଝେଇବି। ଯେଉଁ ସାହୁ ବାବୁଙ୍କୁ କହିଥିଲି ଆଉ ସାରୁ ଯୋଡ଼େ ମୋ ପାଇଁ ଆଣିବାକୁ, ଯଦି ଆଣିଥିବେ ତାହେଲେ ଆଳୁ ସାରୁ ସିଝେଇ ଦେଇକି ଆଜି ଚକଟା ଚକଟି କରିକି ଭାତ ଖାଇବି। ଭାତ ଆଣିକି ବସେଇ ଦେଇଥିଲି। ଟିକେ ଡେରି କରିକି ରୋଷେଇ ହେଉଛି, କାହିଁକିନା ପିଲାମାନେ ଆସିଲା ବେଳକୁ ଟିକେ ଭାତ ଗରମ ଥିବା ବି ଦରକାର। ତ ଏମିତି ସାଙ୍ଗ ଚାଲିଛି ସୁଖ ଦୁଃଖର ସଂସାର ମୋର। ତ ସାହୁ ବାବୁ ଆସନ୍ତୁ, କ'ଣ କ'ଣ ପରିବା ନେଇକି ଆସିଛନ୍ତି ଆପଣମାନଙ୍କୁ ନିହାତି ଦେଖେଇବି। ସାହୁ ବାବୁ ଆଣିକି ପନିପରିବା ଏଠି ଥୋଇ ଦେଇକି ପଳେଇଲେଣି, ପିଲାମାନଙ୍କୁ ଆଣିବାକୁ ଯିବେ, ଲେଟ୍ ହେଇଗଲାଣି ତ ତରବରିଆ ହେଇକି ପଳେଇଲେଣି। ଦେଖନ୍ତୁ, ମୁଁ କହିଥିଲି ଶାଗ ଆଣିବାକୁ, ପାଳଙ୍ଗ ଶାଗ ଆଣିବାକୁ କହିଥିଲି, ସେ ଆଣିଛନ୍ତି କୋଶଳା ଶାଗ। ଶୀତ ଦିନ ହେଲାଣି, ତଥାପି ବି ପରିବା ରେଟ୍ କମୁନି। ଆଉ ଘୋଳପୁର ବାଇଗଣ କାଇଁ ଆଣିଲେନି? କହିଥିଲି ଘୋଳପୁର ବାଇଗଣ ଆଣିବାକୁ, ଆଣିଲେନି। ଇଏ କୋଶଳା ଶାଗ ଆଣିଛନ୍ତି ପାଳଙ୍ଗ ଶାଗ ବଦଳରେ। ଦେଖନ୍ତୁ କେତେ କେତେ ଆମ କୋବି ରେଟ୍ ବଢ଼ିଗଲାଣି। ସେତେବେଳେ 10ଟା 16ଟା କୋବିକୁ 60 ଟଙ୍କା ଦେଇକି ଆମେ ଆଣିଥିଲୁ, ଅବିକା ଗୋଟାକ କୋବି ହେଉଛି 20 ଟଙ୍କା। ତାକୁ ସବୁ ପୁଣି ଅଲଗା ହେବ, ସବୁ ପ୍ୟାକିଂ ହେବ। ଖାଲି ଏଇ ଶାଗ। ତମ ଦେହ କେମିତି ଅଛି? ଭଲ। I am fine. କ'ଣ ଦେଖୁଛ? କ'ଣ ରୋଷେଇ ହେଇଛି? ଶାଗ ଭାଜିଛି, ବାଇଗଣ ଭାଜିଛି, ଆଉ ଭଜା ଅଛି, ଆଉ କ'ଣ ତମ ପାଇଁ ମାଛ ଅଛି, ମାଂସ ଅଛି, ଯାହା ଖାଇବା କଥା ଖାଇବ। ଫ୍ରିଜ୍ ଖୋଲ, ତମକୁ କହୁଛି ଖୋଲିବ ଗା ରହସ୍ୟରେ। ବାପ ପୁଅ ଦି ଜଣ ଯାକ ସମାନ। ମୋ ବଡ଼ ପୁଅ ସେମିତି ଆସିବ, ଯୁଆଡ଼ୁ ଯାଇଥିବ ଘରକୁ ଆସିଲା ମାତ୍ରେ ଫ୍ରିଜ୍ ଆଗ ଖୋଲିବ। ଯାହାର ତାଙ୍କୁ ନେଇକି ପଳେଇ ଆସିବ। ଗୋଳପୁର ବାଇଗଣ ପରା କହିଲେ ଆଣିବ ବୋଲି। ନାଇଁ, ଭଲ କରିଛ, ଦରକାର ନାହିଁ ପୋକରା ବାଇଗଣ। ନାଇଁ, ଏ ବାଇଗଣ ବି ବଢ଼ିଆ କଅଁଳିଆ ଅଛି। ହବ ତ ଆଉ, ଯେଉଁଟା ଭଲ ସେଇଟା ରେଟ୍। ଆଉ ଚାଲିରା ସବୁ ରେଡ଼ି କରିକି ରଖିଦିଏ। ପିଲାମାନେ ଆସିବା ଟାଇମ୍ ହେଲାଣି, ପୁଣି ତାଙ୍କମାନଙ୍କ ପାଇଁ ପାଣି ଗରମ କଲେ ସେମାନେ ଗାଧେଇବେ। ଏଇଠି ସାରୁ କହିଥିଲି, ସାରୁ ଆଣିଛନ୍ତି। ସାରୁ ଆଳୁ ସିଝେଇକି ଆଜି ଭାତ ଖାଇବି, ଆଜି ଇଚ୍ଛା ହେଉଛି। ଆଉ ନୂଆ ଆଳୁ, ନୂଆ ଆଳୁ ମୋର ଆଉ ମୋ ବୋଉର ବହୁତ ପସନ୍ଦ, ତ ସେଇଥିପାଇଁ ତାଙ୍କୁ କହିଥିଲି ନୂଆ ଆଳୁ ଆଣିବାକୁ। ଦେଖନ୍ତୁ, ଏଠି ଆଳୁ ଆଉ ସାରୁ ମୁଁ ସିଝେଇ ଦେଇଛି। କହିଥିଲି ନା ଆଳୁ ସାରୁ ଆଜି ଇଚ୍ଛା ହେଉଛି ଖାଇବାକୁ। ଆଉ କିଏ ଆସିଲା? ପୁଅ ହାଲିଆ ହେଇଯାଇଛ ଆଜି? ହଁ, ଖେଳ ଖେଳ ଆଜି ହେଲା। ଆହା, ଲଙ୍ଗ ଜମ୍ପ ସେ ଖେଳିକି ଆସିଛି। ହଁ, ଜୋରରେ ଧାଇଁଛୁ। ଆହା, ହଁ, ହଉ। ସାଙ୍ଗମାନେ, ଏଠି ଖାଇବା ଆମର ବଢ଼ା ବଢ଼ି ସରିଛି ଆଉ ପିଲାମାନେ ତ ଖାଇ ପିଇକି ଯାଇକି ଶୋଇଲେଣି। ଆଉ ଏଠି ଦେଖନ୍ତୁ, ସାହୁ ବାବୁଙ୍କର ଗରମ ଭାତ, ଏଠି ଆଳୁ ବାଇଗଣ ଆଉ ଇଏ ଟମାଟୋ ତତା ତତି କରିଦେଇଛି ତାଙ୍କ ପାଇଁ। ଆଜି ସେ ଅଲଗା ପାଗ ପାଣି କରି ଖାଇବେ, କାହିଁକିନା ମୁଁ ଆଳୁ ସିଝା ଖାଇବି, ସାରୁ ସିଝା ଖାଇବି। ଆଜି ଇଚ୍ଛା ହେଇଛି ମାନେ ଏଇଟା ଖାଇବି। ଆଉ ଏଠି ବିନ୍ସ ଆଳୁ ଭଜା ଆଉ ମାଛ ଭଜା ତାଙ୍କର। ଆଜି ଗୁରୁବାର, ମୁଁ ଖାଇବିନି, ସେ ତାଙ୍କର ଖାଇବେ। ଆଉ ଏଠି ଦେଖନ୍ତୁ ମୁଗ ଡାଲି, ଆଜି ମୁଗ ଡାଲି କରିଛି ରସୁଣ ଛୁଙ୍କ ଦେଇକି। ଆଉ ଏଠି ସେଇ ଘୋଳପୁର ବାଇଗଣ, ମାନେ ବଡ଼ ବାଇଗଣ ଭଜା, ସଜନା ଶାଗ ଭଜା, ଆଉ ଟିକେ ଘୁଗୁନି କହିଥିଲି ମୋ ପାଇଁ ଆଣିବାକୁ, ଆଣିଛନ୍ତି। ଆଉ ମୋର ପଖାଳ ନୁହଁ, ଏଇଟା ସଜ ଭାତ। ମୁଁ ପାଣି ପୂରେଇକି ଆଣିଛି। ଆଜି ଇଚ୍ଛା ହେଉନି ଖାଇବାକୁ, ବାସ୍ ମୁଠାଟେ ଆଣିଛି ଭାରି। ତ ମୋର ମୁଁ ଚକଟା ଚକଟି କରିଦେବି, ସେ ତାଙ୍କର ଆସୁ ଆସୁକା ମୋ ପାଗ ପାଣି ରେଡ଼ି ହେଇଯାଇଥିବ। ତ କାହାକୁ ଏମିତି ଆଳୁ ସିଝା ସାରୁ ସିଝା ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ପସନ୍ଦ। ସେତେବେଳେ ପିଲାବେଳେ ବୋଉ ଏମିତି ଆଳୁଟେ ସିଝେଇ ଦେଇଥିବ, ଲୁଣ ଲଙ୍କା ଦେଇକି ଦଳିଦେବ, ତା ନିଜ ହାତରେ ଭାତ ଯୋଡ଼େ ବାଢ଼ିଦେବ ଆଉ କହିବ ଖାଇ ଦେଇକି ଯାଅ ସବୁ ସ୍କୁଲକୁ। ଆଜି ସେ କଥା ମନେ ପଡ଼ୁଛି। ତ ଏଥିରେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକାଇ ଦେଇଛି, ବାସ୍ନା ବଢ଼ିଆ ହେବ। ସାରୁଟା ବଢ଼ିଆ ସାରୁ, ପୁରା ସିଝିକି ଫୁଙ୍କୁ ହେଇଯାଇଛି। ଧାଇଁ ଆସ ବେଗେ, ବାଢ଼ି ଦେଲେଣି। ଓଃ, କଞ୍ଚା ଲଙ୍କା ବାସ୍ନାକୁ ତ ପେଟ ପୁରିଗଲାଣି ଆଉ।
ବାଇଗଣ ଚୋପା।
ପାଗଟା କରିବା ଶିଖିଛ ନା ଆଉ।
ବାଇଗଣ ଚୋପା।
ମୋର ଆଳୁ ସାରୁ ପାଗ, ତାଙ୍କର ବାଇଗଣ ଟମାଟୋ ଆଳୁ ପାଗ। ସେ ତାଙ୍କର ମାଛ ମଡ଼େଇକି ଖାଇବେ। ମୋର ଗୁରୁବାର ଆଜି, ମୋର ଅଲଗା। ଓଃ, ମୋତେ ତମ ପାଗରୁ ଟିକେ ଦବ? ଖାଇବି।
କଣ କରିଥିଲୁ କି?
ତମକୁ ଏତେ ସାରା ଆଇଟମ୍ କରିକି ଦେଇଛି। ଗଣ ତମେ। ଆଉ ହଁ ସାଙ୍ଗମାନେ, ପଛରେ ପୁଣି ଏଇଟା ଆଣିଲେ।
3, 4, 5, 6, 7, 8, 9। ଭାତ 10।
10। ଆଉ ତ କାଲି ରାତିରେ ପୁଅ ପାଇଁ ଚିକେନ୍ କରିଥିଲି, ତ ଥିଲା ଟିକେ, ଆଣିଲେ ତାଙ୍କ ପାଇଁ। ଆଉ ଟିକେ ରଖିଦେଇଛନ୍ତି ବଡ଼ ପୁଅ ପାଇଁ, କାହିଁକିନା ଆୟୁଷ ମାଛ ଖାଉନି, ଆଉ ତା ପାଇଁ ଟିକେ ମାଂସ ଥୁଆ ହେଇଛି, ସେ ଖାଇବ। ଆମ ଘରେ ହଁ ସିଝେଇଛି, ଆଜି ଗୁରୁବାର ପରା, ପୋଡ଼ିନି ମୁଁ ସଦାବେଳେ।
ଇଣ୍ଡକ୍ସନ ବସଉଛୁ?
ଇଣ୍ଡକ୍ସନ୍ ବସେଇଛି, ଯାହା ହେଲେ ବି ବାଲି ଭିତରେ ପୋତି ଦେଇକି ମୁଁ ସିଝାଇ ଦିଏ, ଯେଉଁ ପୋଡ଼ି ଦିଏ ନା। ତ ଆଜି ପ୍ରେସର କୁକର୍ରେ ସିଝେଇଛି। ପ୍ରେସର କୁକର୍ ନୁହଁ, ବସେଇଥିଲି ବେଲା ଭିତରେ। ଆଳୁ ସାରୁ ବଢ଼ିଆ ବାକି ସିଝିଛି। ସାରୁ ଯେଉଁ ଆଣିଛ ହାଟରୁ, ପୁରା ଫାର୍ଷ୍ଟ କ୍ଲାସ୍ ସାରୁ। ତମକୁ ସିନା ଭଲ ନୁହଁ, କିନ୍ତୁ ସାରୁ ତ ମୋତେ ବଢ଼ିଆ। ମୋ ପାଗକୁ ଦେଖିକି ତ ମୋତେ ଲୋଭ ଲାଗିଲାଣି ଆଉ। ହଉ, ମୁଁ ଚାଲିଲି ଖାଇବି। ସାଙ୍ଗମାନେ ଆସନ୍ତୁ, ଆମ ସହିତ ଖାଇବେ, ଏନ୍ଜୟ କରିବେ। ସାହୁ ବାବୁ, ତମେ ଡାକୁନ।
କେହି ତ ଆସୁନାହାନ୍ତି।
କେହି ଆସୁନାହାନ୍ତି, ଆସିବେ ସମସ୍ତେ ଦିନେ।
ନିନିକି ଡାକେ।
ନିନିକି କୁହ, କ'ଣ କହିବ? ଏ ନିନି ମୋତେ କାଲି କହିଲେ ନା, ତମେ ଯେଉଁ ରୋଷେଇବାସ କରୁଛ ଆଉ।
କହୁଥିଲେ କଣ ନ୍ୟୁ ୱିଶ କରିନି ବୋଲି।
ହଁ।
ଆଉ ଆସ ସାଙ୍ଗ ହେଇକି ଖାଇବା ଆଜି। ମୁଁ ଡାକି ଦଉଛି।
ଆସିବନି ମୁଁ ଜାଣିଛି।
ଡାକି ଦେଉଛନ୍ତି ଆଉ ତମେ ଆସିବନି ବୋଲି ସେ ଡାକୁଛନ୍ତି। ସତରେ ଆସ ହାରି। ନାଇଁ, ସେ ମୋତେ କହିଲେ
ଦୂର ବାଟ ନା, ଆସିପାରିବେ ପାଖରେ।
ହଁ, ସେ ମୋତେ କହିଲେ, ମୀରା, ତମେ ଯେତେ ପ୍ରକାର ଆଇଟମ୍ କରୁଛ, ମୋ ପାଖକୁ ଯୋଡ଼େ ଯୋଡ଼େ ପଠେଇ ଦିଅନ୍ତ, ମୁଁ ଖାଇକି ଖାଲି ଖଟରେ ଶୁଅନ୍ତି।
ମୁଁ ଖାଇଦେଉଛି।
ହଁ।
ମୁଁ ଖାଇକି
ସାହୁ ବାବୁ ତମ ବଦଳିଆ ଖାଇଦେଉଛନ୍ତି, ତମ ପେଟରେ ଫୁଲ ହେଇଯାଇଥିବ। ସେ ଏକୁଟିଆ ଏକୁଟିଆ ହଇରାଣ ହେଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଉଛୁ।